अपने इन्वेस्टिगेशन के क्रम में ତାଙ୍କ ଉପରେ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏ ଯୋଉ ଲୁଟ୍ ହେଇଥିଲା ଏକ୍ସପ୍ଲୋସିଭ, ସେଇଟା
जो भी अन्य गतिविधि ସେମାନେ ସମ୍ପୃକ୍ତ ଥିଲେ निश्चय रूप से।
ଏଇଟା ଡାଇରେକ୍ଟ ମାଓବାଦୀ ନା ମିଲିସିଆ?
नहीं, से बहुत सहयोगी ଅଛନ୍ତି और कहाँ से कि जो मेरे कुछ लोगों को ओवरग्राउंड काडर कहंती, से ओवरग्राउंड काडर के हिसाब से भी सहयोग करू। नाम है जो पोस्टर का केस ଥିଲା किंबा ब्लास्टिंग का केस ଅଛି, अन्य अन्य ଆପଣ ଜାଣିଛନ୍ତି कि डिस्ट्रिक्ट ରେ बहुत से गतिविधि न होतिला, बहुत से अन्य अन्य गतिविधि का तदंत ଚାଲିଛି। जो ये मामला पुलिस एसपी के नेतृत्व ରେ जो विगत मास ରେ ମାଓଇଷ୍ଟ ଘଟଣା ଘଟିଥିଲା କେବଲାଙ୍ଗ ଥାନା ଅନ୍ତର୍ଗତର, ଆପଣ ଜାଣୁଛନ୍ତି ତା ଭିତରେ ଆଇଇଡି ବ୍ଲାଷ୍ଟ ହୋଇଥିଲା ଏକ କେବଲାଙ୍ଗ ଥାନା में, ଯୋଉଠି ଏକ सीआरपीएफ का जवान शहीद ହୋଇଥିଲେ। ତା ଛଡ଼ା ଏକ ଅନ୍ୟ रेलवे ट्रैक ରେ ବି ଆଇଇଡି ବ୍ଲାଷ୍ଟ ହୋଇଥିଲା, ଯୋଉଠି କି ଏକ रेलवे का लाइनमैन जो ଅଛନ୍ତି ସେ ଆପଣ ପ୍ରାଣ ହରାଇଛନ୍ତି। ତା ଛଡ଼ା ଅନ୍ୟ ବି ଘଟଣା ଯୋଉଠି ପୋଷ୍ଟର କିମ୍ବା जो एक लूट का, एक्सप्लोसिव लूट का ଘଟଣା ହୋଇଥିଲା, ତା ଭିତରେ ଏକ ବହୁତ ତାଙ୍କ ପ୍ରମୁଖ ସହଯୋଗୀ ଆଜି ବିଶୁ ସିଂଙ୍କୁ ରାଉରକେଲା ପୁଲିସ ତାଙ୍କ ଗିରଫ କରିଛି ଆଉ ତାଙ୍କ ତଦନ୍ତ के अनुसार ତାଙ୍କ और भी संपृक्तता ବାହାରିଛି। ଆମେ ସେ କେସ୍ରେ ତାଙ୍କ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ। ବହୁତ ସା ଅନ୍ୟାନ୍ୟ जो ସେମାନେ ଖବର ଦେଇଛନ୍ତି କି ସେମାନେ କୋଉଠି ଏକ वाइटल इंफॉर्मेशन से ତଦନ୍ତ କିମ୍ବା ऑपरेशन के पॉइंट ऑफ व्यू से, तो हमें से अनुसार ରେ ଅନ୍ୟାନ୍ୟ जो ଲୋକ ଅଛନ୍ତି ତା ଭିତରେ ତାଙ୍କ ବି ଆମେ ଧରିବା ପାଇଁ ଚେଷ୍ଟା ଚଲାଇଛୁ और ତାପରେ जो इंटेलिजेंस बेस ऑपरेशन को କେମିତି ଷ୍ଟ୍ରେନ୍ଥେନ୍ କରାଯିବ, ତାଙ୍କ ବିଷୟରେ ବି ଆମେ ଆଗକୁ ଯିବୁ।
ସାର୍, ଏ ପିଲାର ନାଁ କି ଧରିଛନ୍ତି ସାର୍, ସେ କୋଉଠାରୁ?
ତାଙ୍କ ନାମ ଅଛି ବିଶୁ ସିଂ। ये विलेज आमझोर को ଅଛନ୍ତି, के बुଲାଙ୍ଗ पुलिस स्टेशन के अंतर्गत।